ମଣ୍ଡି ଖୋଲିବା ପରେ ବି ଉଠିଲାନି ଧାନ। ଖୋର୍ଦ୍ଧା ପୁବୁସାହି ମଣ୍ଡିରେ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ଖୋର୍ଦ୍ଧା ନିକଟସ୍ଥ ପୁବୁସାହି ଧାନ ମଣ୍ଡି ଖୋଲିଲା ପରେ ଧାନ ମଣ୍ଡିର ଓଜନ ମେସିନ୍ ପୂଜା ହୋଇଥିଲା। ମିଲର ଧାନ ମଣ୍ଡିରେ ଟ୍ରକ୍ ବି ଲଗାଇଥିଲେ। ଚାଷୀ ଧାନ ଆଣିବା ପରେ ମାତ୍ର ଧାନ କିଣିଲେ ନାହିଁ ମିଲର। କଟନୀ ଛଟନୀ ଧାନ ଅଖାର ମୂଲ୍ୟ ଦେବା ପାଇଁ ମିଲର ଏବଂ ବୁବୁସାହି ସେବା ସମବାୟ ସମିତିର ଚାଷୀମାନଙ୍କ ଭିତରେ ବିବାଦ ଫଳରେ ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଫଳରେ ଚାଷୀ ହନ୍ତସନ୍ତ। ପୁବୁସାହି ଧାନ ମଣ୍ଡିରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସହଯୋଗୀ ଲୋହିତ ମହାପାତ୍ର।
ଆମେ ଅଛୁ ପୁବୁସାହି ସେବା ସମବାୟ ସମିତି ଧାନ ମଣ୍ଡିରେ। ମୁଁ ଏଇଠି କ୍ୟାମେରା ପର୍ସନ କହୁଛି ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ କଣ୍ଟା ମେସିନ୍ ମଧ୍ୟ ରହିଛି, ଦୀପ ମଧ୍ୟ ଜଳୁଛି, ପୂଜା ଅର୍ଚ୍ଚନା ସବୁ ସରିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ଧାନ ମଣ୍ଡିରୁ ଧାନ ଉଠି ନାହିଁ ବା ଚାଷୀମାନେ ଧାନ ବିକ୍ରି କରିନାହାନ୍ତି। ସେମିତି ପଡ଼ି ରହିଛି ଧାନ ମଣ୍ଡିରେ ଧାନ। କ'ଣ ରହିଛି ସମସ୍ୟା, ଏନେଇ ପଚାରି ବୁଝିବା। ସିଧାସଳଖ ଯିବା ଚାଷୀଙ୍କ ପାଖକୁ। କ'ଣ ସମସ୍ୟା ରହିଲା ଯେ ଆପଣ ଧାନ ମଣ୍ଡିରୁ ମାନେ ଯେଭଳି ଭାବରେ ଧାନ ମଣ୍ଡିରେ ସେମିତି ଧାନ ରଖିଛନ୍ତି, ବିକ୍ରି କରିନାହାନ୍ତି?
ସେ ଆଜ୍ଞା ତୁଟି ପାରୁନି, ଚାଷୀ ଆଉ ସୋସାଇଟି ଭିତରେ କିଛି ତୁଟି ପାରୁନି କଟନୀ ଚଟଣି ବାବଦରେ। ଆଉ ସେମାନେ କହୁଛନ୍ତି, ଚାଷୀ କହୁଛନ୍ତି ଯାହା ଓଜନ ହେବ ସେ ଆକୁରେଟ୍ ଓଜନଟା ଲେଖା ହେବ। ତେଣୁ ସେମାନେ କହୁଛନ୍ତି ଯେ 400 ଉପରକୁ ହେଲେ ଲେଖା ହେବ, 400 ତଳକୁ ହେଲେ ଲେଖା ହେବନି। ତେଣୁ ଏଇ ଗୋଟା ଅଖା ବାବଦ 20 ଟଙ୍କା ଚାଷୀମାନେ କହୁଛନ୍ତି ଦେବା ପାଇଁ। ସେମାନେ କହୁଛନ୍ତି ଯେ ଅଖା ପଇସା ଆମେ ଦେବୁନୁ।
ଚଟଣି କେତେ କ'ଣ କହୁଛନ୍ତି?
କଟନୀ ଚଟଣି 5 କିଲୋ ବି ଦେବାକୁ ଆମେ ବି ରାଜି ହେଲୁ, କିନ୍ତୁ ଆଉ ଯାହା ବାଦ ଯାହା ଓଜନ ହେବ ପୁରା ଲେଖା ହେବ ବୋଲି ଆମେ କହୁଛୁ। ଧର 50 କିଲୋ 100 ହେଲା, 50 କିଲୋ 100 ଲେଖା ହେବ। କିନ୍ତୁ ସେମାନେ କହୁଛନ୍ତି ଯେ 50 କିଲୋ 100ଟା ଲେଖା ହେବନି, 400 ଉପରକୁ ହେଲେ ଲେଖା ହେବ।
ତ ମିଲର ଆଉ ଚାଷୀଙ୍କ ଭିତରେ ଯେଉଁ ବିବାଦ ରହିଛି ଯେ କଟନୀ ଛଟନୀ ବାବଦରେ ଏବଂ ଧାନ ଯେଉଁ ରହିଛି ଅଖା ବାବଦରେ ମଧ୍ୟ ଇଏ ମଧ୍ୟ ବିବାଦ ରହିଛି। ଏଠି ମଧ୍ୟ ଆମେ ପଚାରି ବୁଝିବା, ଗାଁର ସଭାପତି ଅଛନ୍ତି, କ'ଣ ରହିଲା ଯେ ଆପଣ ଧାନ ଦେଲେ ନାହିଁ ମଣ୍ଡିକୁ, କ'ଣ କହିବେ?
ବର୍ତ୍ତମାନ ମଣ୍ଡିବାଲା ବର୍ତ୍ତମାନ ସୋସାଇଟିରେ ଆମ ସେକ୍ରେଟାରୀ ବର୍ତ୍ତମାନ ଧାନ ଉଠାଉନି। ନ ଉଠାଇବାର କାରଣ ହେଲା ତାଙ୍କର ମିଲର ସହିତ ଯେଉଁ କଥା ହେଇଛି, ସେ ମିଲର କହୁଛି 5 କିଲୋ ଧାନ କାଟ, ଆଉ 200 300 600 ପର୍ଯ୍ୟନ୍ତ ଯଦି ହେବ ସେଗୁଡ଼ା ବି କାଟ। ଆଉ ଅଖା ପଇସା ଆମେ କହିଲୁ 20 ଟଙ୍କା ଦିଅ, ସେ କହୁଛନ୍ତି ନାଇଁ ଅଖା ଖଣ୍ଡିଆ ଫଣ୍ଡିଆ ଅଖା ଗୁଡ଼ା ଦେବ, କହିବେ ସେଇ ଗୁଡ଼ା ତୁମେ ନିଅ। ସେଇ ଅନୁସାରେ ଆମେ ଧାନ ଏପର୍ଯ୍ୟନ୍ତ ଦେଇନାହୁଁ।
ୟା ପୂର୍ବରୁ ମଧ୍ୟ ଏଠି ସେକ୍ରେଟାରୀ ଅଛନ୍ତି, କ'ଣ କହିବେ ମଉସା? ଆପଣ ତ ଚାଷୀ ଏଠି ଆସିଥିଲେ, କ'ଣ ଆପଣଙ୍କର ମିଲର ଆଉ ଚାଷୀମାନଙ୍କ ମଧ୍ୟରେ କିଛି ସମସ୍ୟା ରହୁଛି, କ'ଣ ସମସ୍ୟା ରହିଛି?
ଆମେ ମଣ୍ଡିକି ଧାନ ଆଣିକି ଆସିଥିଲୁ, ତେଣୁ ମଣ୍ଡିରେ ଧାନ ଦେବୁ ବୋଲିକିରି, ତେଣୁ ଏଠି କିଛି ନିଷ୍ପତ୍ତି ହେଇପାରୁନି। ସେମାନେ କହୁଛନ୍ତି 5 କିଲୋ କାଟିବେ, 5 କିଲୋ ପରେ 600 ପର୍ଯ୍ୟନ୍ତ କାଟିବେ। ତେଣୁ ଆମେ ରାଜି ହେଉନୁ, ତେଣୁ ଆମକୁ ଅଖା ବି ପଇସା ଦେବାକୁ ନାରାଜ।
ନିଶ୍ଚିତ ଭାବରେ ଅଖା ନିୟମ ରହିଛି, ଅଖା ଯଦି ଚାଷୀ ଦେଉଛି ତାହେଲେ ଅଖା ଦେବେ, ନଚେତ ପଇସା ଦେବେ। କ'ଣ କହିବେ ଆପଣ ତ ଏଠି କ'ଣ ପୋଷ୍ଟରେ ଅଛନ୍ତି ଏବଂ କ'ଣ ଦାୟିତ୍ୱ ରହିଛନ୍ତି, କାହିଁକି ମଣ୍ଡିରୁ ଧାନ ଉଠୁନି?
ମିଲର ମାନେ କହିବା କଥା ଯେ ଆମେ କଟନୀ ଛଟନୀ କିଛି ଯଦି କହୁଛନ୍ତି, କିଛି କଟନୀ ଛଟନୀ ନାହିଁ, ଆମକୁ ଏଫ୍କୁ ମାନ କରିକି ଧାନ ଦେଇଦିଅନ୍ତୁ, ଆମେ 1 ଗ୍ରାମ ଧାନ କିଛି କାଟିବାର ନାହିଁ, ଆମେ ଧାନ ଉଠେଇକି ନେବୁ। ସେ ତ ଚାଷୀ ଆଉ ମିଲର ଫାଇନାଲ୍ କିଛି ହେଇପାରୁନି, ଯାହା ନିଷ୍ପତ୍ତି କରାଯିବ ବେଶୀ।
ଆକ୍ଚୁଆଲି ଯାହା ସରକାରଙ୍କ ନିୟମ ଯାହା ରହିଛି ସେଇ ନିୟମ ଅନୁସାରେ ଆପଣ ଚାଷୀଙ୍କ ଠାରୁ ଧାନ ଉଠାଉନାହାନ୍ତି। ଆପଣ କାହିଁ ନୂଆ ନିୟମ କରୁଛନ୍ତି ଯେ 5 କିଲୋ କଟିବ, 2 କିଲୋ କଟିବ, ଅଖା ପାଇଁ ଆମେ ଅଖା ପଇସା ଦେବୁନୁ, 5 କିଲୋ କଟିବ, କାହିଁକି ଆପଣ ଇଏ କରୁଛନ୍ତି?
ନାଇଁ ଆଜ୍ଞା, ଆମେ କହୁନୁ 5 କିଲୋ, ମୁଁ କେବେ କହୁନି ତ 5 କିଲୋ ଆଜ୍ଞା କଟାଯାଉ ବୋଲି। ଚାଷୀମାନେ କହୁଛନ୍ତି ଯେ ପାଖ ମଣ୍ଡିରେ ଯାହା ହେଇଛି ସେଇ ଅନୁସାରେ ତମେ ହେଉଛି ବ୍ୟବସ୍ଥା କର। ଚାଷୀମାନେ ମିଲର କହୁଛନ୍ତି ପାଖ ଯାହା ହେଇଛି, ନହେଲେ ମୋତେ ଏଫିକୁ ମାନ କରି ଦେଇଦିଅନ୍ତୁ, ଆଉ ଚାଷୀଙ୍କ ଭିତରେ ଆଉ ଆଲୋଚନା ଯାହା ହେଇଛି, କିନ୍ତୁ ମୁଁ କହୁନାହିଁ ଯେ ହେଉଛି 5 କିଲୋ ଲେଖା କାଟିକି ଦିଆଯାଉ ବୋଲି। ଏଫିକୁ ମାନ ଲାଷ୍ଟ ଯଦି ଫାଇନାଲ୍ ନ ହେବ, ଏଫିକୁ ମାନ ପାଇଁ RMC ବାଲୁଗାଁରୁ ମଗାଯିବ, ଆନାଲାଇଜ୍ କିଟ୍ ମଗାଯିବ। ସେ କମ୍ପ୍ୟୁଟର ଟେଷ୍ଟିଂ ହେଲା ପରେ ଚାଷୀ ଯାହାର ଠିକ୍ଠାକ୍।
ଏବେ ଧାନ କେବେ ଉଠିବ?
ଏବେ ତ ମୁଁ ଆଜି ବଡ଼ ପୋଖରୀରେ ହେଉଛି, ମୁଁ ଯୋଗାଯୋଗ କରିଥିଲି, ବଡ଼ ପୋଖରୀଆ ବର୍ତ୍ତମାନ ଟେଷ୍ଟିଂ ହେଉଛି। ବଡ଼ ପୋଖରୀଆ ପରେ ସେ ଆଜି ଆସିବେ କି କାଲି ଆସିବେ, ତାଙ୍କ ସହିତ ଯୋଗାଯୋଗ କଲା ପରେ ଚାଷୀଙ୍କୁ ସେ ଅନୁସାରେ ଜଣାଇ ହେବ।
ସିଧାସଳଖ ଯିବା, ଯିଏ ପୁଣି ଗାଁର ସଭାପତି ଅଛନ୍ତି, ଚାଷୀ ମଧ୍ୟ ସେ। କ'ଣ ଆପଣ 5 କିଲୋ କଟନୀ ଛଟନୀ ପାଇଁ ସରକାର ମନା କରିଛନ୍ତି ଆପଣ କଟନୀ ଛଟନୀ ପାଇଁ ରାଜି କାହିଁ ହେଉଛନ୍ତି?
ଆଜ୍ଞା,
5 କିଲୋ କଟିବା ପାଇଁ ଆପଣ ରାଜି ହୋଇଛନ୍ତି ଯାହା ସେକ୍ରେଟାରୀ କହିବା କଥା, କାହିଁକି ରାଜି ହୋଇଛନ୍ତି 5 କିଲୋ କଟିବା ପାଇଁ?
ବର୍ତ୍ତମାନ ଏଠି ଆମର 3 ଖଣ୍ଡ ସୋସାଇଟି ଧାନ କିଣୁଛି ଏବଂ ସିଏ ସେଇ ଉଦାହରଣ ଦେଲେ କିଏ ସେ ଆମର ମିଲର।
ବର୍ତ୍ତମାନ ସେଇ ଅନୁସାରେ ଆମେ ରାଜି ହେଉଛୁ, ନହେଲେ ଆମର ରାଜି ନାହିଁ। ମୋ କହିବା କଥା ମାନ କରି ନହେଲେ ନିଅ। ଆମେ ଚାହୁଁଛୁ ଗୋଟେ ସୁସମ୍ପର୍କ ରଖି ସମାଧାନ ହେଇଯାଉ, ଚାଷୀ ବଞ୍ଚୁ ଆଉ ମିଲର ବଞ୍ଚୁ, ସବୁ ଚାଲୁ। ଏଇ ହିସାବରେ ଯେଉଁ ତିନି ଗାଁର ଧାନ ଉଠେଇଛନ୍ତି, ସେଇ କଥାଟା ଆଲୋଚନା ମାଧ୍ୟମରେ ଆମେ ରାଜି ହେଇଥିଲୁ। ହଁ, ସେ ରାଜି ଭିତରେ 200 ଗ୍ରାମ ଯଦି ହେଉଛି, 500 ଗ୍ରାମ ହେଉଛି, ସେମାନେ ଫେରି ଆହୁରି ତା ଦେହରୁ ନେଉଛନ୍ତି। ଅଖାଟା ବର୍ତ୍ତମାନ 20 ଟଙ୍କା ଆମେ କହିଲୁ ଦିଅ, ଆମକୁ ସେ ଦେଉନାହାନ୍ତି। ଏସବୁ ଜିନିଷ ସମସ୍ୟା ସକାଶେ ଆମେ ଧାନ ଆଜି ଦେଉନୁ। ଆଉ
ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ, ବର୍ତ୍ତମାନ ଧାନ ରହିଛି, ଗଦା ଗଦା କି ଧାନ ରହିଛି। ମିଲର ସେପଟେ ଟ୍ରକ୍ ମଧ୍ୟ ଆଣିକି ରଖିଛନ୍ତି। ପୂଜାପୂଜି ସରିଛି, କିନ୍ତୁ ଧାନ ଉଠି ପାରିନାହିଁ। ଏହାର ମୁଖ୍ୟ କାରଣ ହେଉଛି ମିଲର ଏବଂ ଯିଏ ସୋସାଇଟିର ସେକ୍ରେଟାରୀ ଏବଂ ଚାଷୀମାନଙ୍କ ମଧ୍ୟରେ ସମନ୍ୱୟ ନାହିଁ। ଏହାର ସମାଧାନ କ'ଣ ବାହାରୁଛି ଏବଂ କେବେ ଚାଷୀ ଧାନ ମଣ୍ଡିକୁ ଧାନ ବିକ୍ରି କରୁଛି, ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।